ବିରତି ପରେ ସ୍ୱାଗତ। ଉଡ୍ର ଚାରିଟେବୁଲ ଟ୍ରଷ୍ଟର ଉପସଭାପତି ଡକ୍ଟର ସୂର୍ଯ୍ୟପ୍ରକାଶ ଏସ୍ ଚୌଧୁରୀଙ୍କ ଜନ୍ମଦିନ ଉପଲକ୍ଷେ ଟ୍ରଷ୍ଟ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ମଧୁମୟୀ ଆଶ୍ରମର ସମସ୍ତ ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକ ଉପକରଣ ଏବଂ ଔଷଧ ଦିଆଯାଇଥିଲା। ସରକାରଙ୍କ କୋଭିଡ ନିୟମକୁ ପାଳନ କରି ଏହି ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗର 11 ଜଣ ଅଭିଜ୍ଞ ଡାକ୍ତରଙ୍କୁ ନେଇ ଏହି ସ୍ୱାସ୍ଥ୍ୟ ଚିକିତ୍ସା ଶିବିରଟି ଅନୁଷ୍ଠିତ ହୋଇଥିଲା। ଡାକ୍ତର ସୋନାଲି ଏସ୍ ଚୌଧୁରୀ, ଡାକ୍ତର ନୀତିଶ ଜେନା, ଡାକ୍ତର ସଞ୍ଜୟ ଦାସ, ଡାକ୍ତର ସନ୍ତୋଷ କୁମାର ପତି, ଡାକ୍ତର ସୌମ୍ୟରଞ୍ଜନ ପଣ୍ଡା, ଡାକ୍ତର ଶ୍ରୀ ଦାସ, ଡାକ୍ତର କୃଷ୍ଣେନ୍ଦ୍ର ସୁନ୍ଦର ସାହୁ, ଶ୍ରୀ ଜଳଧର ବେହୁରା, ଶ୍ରୀ ସନ୍ତୋଷ ପଣ୍ଡା, ଶ୍ରୀ ଭକ୍ତ ସରକାର ପ୍ରମୁଖ ଯୋଗ ଦେଇଥିଲେ। ମଧୁମୟୀ ଆଶ୍ରମର ଶିଶୁମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଉଡ୍ରର ଏହା ଥିଲା ନିଆରା ପ୍ରୟାସ। ଉଡ୍ର ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା ତଥା ମୋ କଲେଜ ଅଧ୍ୟକ୍ଷ ଶ୍ରୀ ଆକାଶ ଦାସ ନାୟକ, ସମ୍ପାଦିକା ଶୁଭ୍ରଜ୍ୟୋତି ଦାସ ନାୟକ ଏହି ସ୍ୱାସ୍ଥ୍ୟ ଚିକିତ୍ସା ଶିବିରକୁ ଆୟୋଜନ କରିବା ସହ ଆଶ୍ରମର ଶିଶୁମାନଙ୍କ ସହ ଖୁସି ବାଣ୍ଟିଥିଲେ।
ଦେଖନ୍ତୁ, ଉଡ୍ର ତରଫରୁ ପ୍ରତିବର୍ଷ ଏଠି ପ୍ରାୟତଃ ଗୋଟିଏ ଆମର ମାଗଣା କ୍ୟାମ୍ପ କରାଯାଏ। ପ୍ରତିବର୍ଷ ଆମେ କରିଆସୁ, ଆଜିକି 3 ବର୍ଷ ହେଇଗଲାଣି। ତେଣୁ ମୁଖ୍ୟତଃ ଏଠି ଆମର ବହୁତ କୁନି କୁନି ପିଲାମାନେ ରହୁଛନ୍ତି, ଯେଉଁମାନେ କି ଟିକେ ଅବହେଳିତ କିମ୍ବା ଠିକ୍ ସମୟରେ ନିଜର ସ୍ୱାସ୍ଥ୍ୟ ଚିକିତ୍ସା ପାଇପାରୁନାହାନ୍ତି। ବହୁତ କିଛି ଅବହେଳିତ ପିଲା ଏଠି ଅଛନ୍ତି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଏଠି ପିଲାମାନଙ୍କ ମାଗଣା ସ୍ୱାସ୍ଥ୍ୟ ଆମେ ଚେକଅପ୍ କରାଉଛେ, ତାଙ୍କର ଟେଷ୍ଟିଂ କରାଉଛେ, ତା ସହିତ ମାଗଣା ମେଡ଼ିସିନ ବି ଆମେ ଦେଉଛେ। ଏଠି ଆମେ ମଧୁମୟୀ ଆଶ୍ରମ ହେଲା କିମ୍ବା କୌଣସି ଗୋଟିଏ ବୃଦ୍ଧାଶ୍ରମ ହେଲା କିମ୍ବା କେଉଁଠି ଓଲ୍ଡ ଏଜ୍ ହୋମ୍ ହେଲା, ତେଣୁ ବିଭିନ୍ନ ଜାଗାରେ ଆମେ ଏଇସବୁ କାର୍ଯ୍ୟକ୍ରମ କରିଥାଉ।
ଆଉ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ଆଉ ପିଲାମାନଙ୍କ ପାଇଁ ଏତେ କିଛି ଭାବୁଛନ୍ତି। ଆଉ ଯେଉଁଟାକି ଆଜି ବହୁତ ବର୍ଷ ହେଲା ପିଲାମାନଙ୍କର ଠିକ୍ସେ ଚିକିତ୍ସା ହେଇପାରିନଥିଲା, ଆଜି ସେମାନେ ଆସିକି, ଆପଣ ତ ଦେଖୁଥିବେ, ପେଡ଼ିଆଟ୍ରିକ୍, ENT, audiologist, କାହିଁକିନା ଏଠି ସ୍ପେଶାଲ ଚାଇଲ୍ଡ କିଛିଟା ଅଛନ୍ତି ଡେଫ୍ ଆଣ୍ଡ ଡମ୍, ସେମାନଙ୍କୁ ତ ଅଡ଼ିଓଲୋଜିଷ୍ଟର ନିହାତି ଦରକାର। ତ ସେମାନେ ଅଡ଼ିଓଲୋଜିଷ୍ଟ ଆସିଛନ୍ତି, ପେଡ଼ିଆଟ୍ରିକ୍ ଆସିଛନ୍ତି, ଗାଇନୋକୋଲୋଜିଷ୍ଟ ଆସିଛନ୍ତି, ତ ପିଲାମାନେ ବି ବହୁତ ଖୁସି ଅଛନ୍ତି।